ଫିଟନେସ୍ ପରମିଟ୍ ଓ ଲାଇସେନ୍ସ ରଦ୍ଦ ପାଇଁ ଆରଟିଓକୁ ଜଣାଇଲେ ଡିସିପି। 376 ଗାଡ଼ିକୁ ଜାରି ହେଲା ଶୋକଜ୍ ନୋଟିସ୍। 3 ଦିନ ଭିତରେ ହାଜର ହୋଇ ତଥ୍ୟ ରଖିବେ ମାଲିକ। କଣ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା ଅବରୋଧ କରିଥିଲେ? ସରକାରୀ ସମ୍ପତ୍ତି କାହିଁକି ନଷ୍ଟ କଲେ? ରାସ୍ତା ଉପରେ ଗାଡ଼ି ଛାଡ଼ି କାହିଁକି ଯାଇଥିଲେ? ଏସବୁର ତଥ୍ୟ ଏବଂ ଗାଡ଼ିର ପ୍ରମାଣପତ୍ର ସହ ଆରଟିଓ କୋର୍ଟରେ ହାଜର ହେବାକୁ ଜାରି ହୋଇଛି ନୋଟିସ୍। କଳାହାଣ୍ଡି ନର୍ଲା ଥାନାର 3 ଅଧିକାରୀଙ୍କ ନାଁରେ ଏତଲା। ଜାତିଆଣ ଆକ୍ଷେପ ନେଇ ଥାନାର 3 ଅଧିକାରୀଙ୍କ ନାଁରେ ଏତଲା ହୋଇଛି। ନର୍ଲା ମାଡେଲ ଗାଁର ନୀଳମଣି ବିନାୟକ ନାମକ ଜଣେ ବ୍ୟକ୍ତି ଏତଲା ଦେଇଛନ୍ତି। ସୂଚନା ଅନୁସାରେ ଚଳିତ ମାସ 10 ତାରିଖରେ ନୀଳମଣିଙ୍କୁ କୌଣସି ଏକ ଅଭିଯୋଗ ଆଧାରରେ ନର୍ଲା ଥାନାକୁ ନିଆଯାଇଥିଲା। ମାତ୍ର ସେଠାରେ ଥାନାର କାର୍ଯ୍ୟରତ 3 ଅଧିକାରୀ ତାଙ୍କ ଜାତିକୁ ଆକ୍ଷେପ କରି କହିବା ସହିତ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାର ନିରପେକ୍ଷ ଏବଂ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ମକା ଚାଷରେ ଜଙ୍ଗଲୀ ବାରହା ଉପଦ୍ରବ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦର ଗାଁରେ ବ୍ୟାପକ ପରିମାଣରେ ମକା ଚାଷ ହେଉଛି। ଏହି ଚାଷରୁ ଭଲ ଲାଭ ପାଆନ୍ତି ଚାଷୀ। ହେଲେ ଏବେ ଉତ୍ପାଦନ ସମୟରେ ଜଙ୍ଗଲୀ ବାରହାଙ୍କ ଉପଦ୍ରବ ଚାଷୀଙ୍କ ଚିନ୍ତା ବଢ଼ାଇଛି।
ଚାଷ ମୁଁ 5-7 ବର୍ଷ ହେଲା କରି ଆସୁଛି। ମକା ମୋର ଏମିତି କ୍ଷତି କଲେ, ଗତ ବର୍ଷ ଏମିତି କ୍ଷତି ହେଲା ଯେ ମୋତେ କିଛି ସହାୟତା ମିଳିଲା ନାହିଁ। ସେଥିଯୋଗୁଁ ମୁଁ ସେ ଚାଷ ପୁରା ଛାଡ଼ିଦେଲି। ଆଉ କୌଣସି ସହାୟତା ମିଳିଲା ନାହିଁ। ଆଉ କରିକି ଲାଭ କ'ଣ? ଏ ଗାଁ ମାନେ ଏତେ ନଷ୍ଟ କରୁଛନ୍ତି ଯେ ମୁଁ କିଛି ଆଉ ତାକୁ ଆଉ ମୁଁ କିଛି କରିପାରୁନି।
ମକା ବାଡ଼ରେ ପଶି ଏକର ଏକର ଜମିର ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ବାରହା। ଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଗାଁର 50ରୁ ଅଧିକ ଚାଷୀ ସୁଇଟକର୍ନ ମକା ଚାଷ କରିଛନ୍ତି। ଭଲ ଅମଳ ଆଶାରେ ଚାଷୀମାନେ ମକା ଚାଷରେ ଅର୍ଥ ଏବଂ ଶ୍ରମ ଖର୍ଚ୍ଚ କରିଥିଲେ। ହେଲେ ଏବେ ଅମଳ ସମୟରେ ଜଙ୍ଗଲୀ ବାରହାଙ୍କ ଉପଦ୍ରବ ଚାଷୀଙ୍କ ଆଶାରେ ପାଣି ଭରିଛି।
ଆଜ୍ଞା, କମ ସେ 30-40 ନକର ମାନେ ଅଧା ନକ ଛାଡ଼ିଦେଲାନି, ମାନେ ମଙ୍କା ଚାଷ କରୁନାହାନ୍ତି, ମଙ୍କା ଚାଷ କରୁନାହାନ୍ତି। ଜମି ସେମିତି ପଡ଼ିଆ ପକଉଛି ସିନା, ମଙ୍କା ଚାଷ ଟୋଟାଲ କରୁନି। ମଙ୍କା ଚାଷ ମାନେ ମଙ୍କା ଚାଷ କରିବ, ଇଆଡ଼େ କୀରା ଖାଉଛି, ତାପରେ ବାରା, ଇଆଡ଼େ ବାରା ଜଗିଲାଠୁ ବାରା ବି ହେଲେ ଖାଉଛି। କୀରା ଜଗିବ ଦିନ ବେଳେ, ରାତିରେ ବାରା ଖାଉଛି। ଆମେ କଣ କରିପାରିବ?
ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। ଅପରେସନ କକ୍ଷରେ ଖସିଲା ସିଲିଂ। ଅଳ୍ପକେ ବର୍ତ୍ତିଲେ ରୋଗୀ ଏବଂ ସମ୍ପର୍କୀୟ। ଅପରେସନ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଲଗାଣ ବର୍ଷା ଯୋଗୁଁ ଛାତରୁ ପାଣି ଗଳି ସିଲିଂ ଓଦା ହେବା ସହିତ ରାତିରେ ଭୁଶୁଡ଼ି ପଡ଼ିଛି। ରୋଗୀ କିମ୍ବା ଡାକ୍ତରଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ନୂତନ ହସ୍ପିଟାଲ କୋଠାରେ ଚିକିତ୍ସା ସେବା ଧୀରେ ଧୀରେ ଆରମ୍ଭ ହେଲାଣି। ଅଳ୍ପ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ହସ୍ପିଟାଲ ସେଠାରେ କାର୍ଯ୍ୟକ୍ଷମ ହେଲେ ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ବୌଦ୍ଧ ସିଡିଏମ୍ଓ ସୂଚନା ଦେଇଛନ୍ତି। ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ମୟୂରଭଞ୍ଜ ଉଦଳା ବନ ବିଭାଗ ରେଡ୍ ସମୟରେ ଏସବୁ ଜବତ କରିଛି। ଉଦଳା ବନାଞ୍ଚଳ ଖୁଦପୁଟୁଳି ଗାଁରୁ ବେଆଇନ କାଠ ଚାଲାଣ ହେଉଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଗାଡ଼ି ଚାଳକଙ୍କୁ ଗିରଫ କରିଛି। ଗିରଫ ଡ୍ରାଇଭର ଜଣକ ହେଉଛନ୍ତି ରେମୁଣା ବାଲିପାଳ ଗାଁର ରବୀନ୍ଦ୍ର ଜେନା। ଖୁଦପୁଟୁଳିରୁ ରେମୁଣା ଅଞ୍ଚଳକୁ କାଠ ଚୋରା ଚାଲାଣ ହେଉଥିଲା। ଜବତ କାଠର ମୂଲ୍ୟ 30,000 ଟଙ୍କାରୁ ଅଧିକ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ମୟୂରଭଞ୍ଜ ବେତନଟି ରେଞ୍ଜରେ ପୁଣି ହାତୀ ଆତଙ୍କ। ହାତୀ ଘୋଡ଼ାଇବା ବେଳେ ଯୁବକଙ୍କ ଗଲା ଜୀବନ। 13 ଟିକିଆ ହାତୀପଲ ଗାଁରେ ଉତ୍ପାତ କରୁଛନ୍ତି। ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମୁରଡ଼ା ମୁକୁନ୍ଦ ଗାଁର କମଳାକାନ୍ତ ସିଂ। ହାତୀ ଘୋଡ଼ାଇବା ବେଳେ ହାତୀପଲଙ୍କର ପାଲଟା ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ 12 ମାଇଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହାତୀକୁ ନେଇ ଗାଁରେ ଭୟର ବାତାବରଣ ରହିଛି। ବଲାଙ୍ଗୀର ସଇଁତଲାରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ଛେଳି ପ୍ରଜନନ କେନ୍ଦ୍ର ଭିତରକୁ ପଶିଲେ ହାତୀ। ଛାନିଆ କର୍ମଚାରୀ। ସଇଁତଲା ବନାଞ୍ଚଳରେ ହାତୀ ଘୁରି ବୁଲୁଥିବାରୁ ଚାଷୀମାନେ ଆତଙ୍କିତ ହୋଇଛନ୍ତି। ଗତ ରାତିରେ ହାତୀ କନ୍ଧକେଲ ଗାଁ ଫରେଷ୍ଟ ସେକ୍ସନର ବରମୁଣ୍ଡା ଏବଂ ନାଇକେନ ଶିରା ମଝିରେ ରହୁଥିବା ବେଳେ ରେଳ ଲାଇନର ପାଚେରୀ ଭାଙ୍ଗି ହାତୀସରା ଗାଁକୁ ପ୍ରବେଶ କରିଛନ୍ତି। ହାତୀ ଏବେ ଦେଓଗାଁ ଛେଳି ପ୍ରଜନନ କେନ୍ଦ୍ର ଭିତରେ ରହିଥିବାରୁ ସେଠି କାମ କରୁଥିବା ଗୋଟିଏ ପରିବାର ଭୟଭୀତ ହୋଇପଡ଼ିଛନ୍ତି।
ଆମେ ତ ଟୋଟାଲ 20 ପଟ ତକ ଆମେ ଏଇଟା କରିଛୁ।
ଯାହା ଆମର ଡ୍ରୋନ୍ରେ ଦେଖାଯାଇଛି। ବେଶୀ ବି ଥାଇପାରେ, କମ୍ ବି ଥାଇପାରେ। ହଁ, ଦିଆହେବ। ସେମାନଙ୍କର ଅନୁକମ୍ପାରେ ସେମାନେ ଆପ୍ଲାଏ କରିବେ। କିଛି ଯଦି କ୍ଷତି ହେଇଛି, ପର ଏକର ସେମାନଙ୍କର 20,000 ଟଙ୍କା ଅଛି।
ଓଡ଼ିଶା ହାଇକୋର୍ଟରେ ଅଗ୍ନି ସୁରକ୍ଷା ଚିନ୍ତା, 11 ନୂଆ ପଦବୀ ପାଇଁ ପ୍ରସ୍ତାବ, ବାର୍ଷିକ ଖର୍ଚ୍ଚ ହେବ 51 ଲକ୍ଷ ଟଙ୍କା। ଓଡ଼ିଶା ହାଇକୋର୍ଟ ପରିସରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ 11ଟି ଅତିରିକ୍ତ ଅଗ୍ନିଶମ ପଦବୀ ସୃଷ୍ଟି କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ନୀଳଗିରି ମାଲକ୍ଷ୍ମୀ ଭାରତ ଗ୍ୟାସ୍ କାର୍ଯ୍ୟାଳୟ ପରିସରରେ 10 କେଜିର ଟାଙ୍କି ଉନ୍ମୋଚନ ହୋଇଛି। ଏହି ସିଲିଣ୍ଡର ସ୍ୱତନ୍ତ୍ର ଫାଇବରରେ ପ୍ରସ୍ତୁତ ହୋଇଛି, କମ୍ ଓଜନ ବିଶିଷ୍ଟ ଟାଙ୍କି।
ୟାର ମୁଖ୍ୟ ଉଦ୍ଦେଶ୍ୟ ଏକ ତ ଏକ ହାଲକା ଅଛି, ଜଣେ ଇଜିଲି ହ୍ୟାଣ୍ଡେଲ୍ କରିପାରିବ, ନେଇପାରିବ। ସେକେଣ୍ଡ ଜିନିଷ ହେଉଛି ରଷ୍ଟ ପ୍ରୁଫ୍, ରଷ୍ଟ ଏଥିରେ ଲାଗିବ ନାହିଁ। 3 ନମ୍ବର ଜିନିଷ ହେଲା ହେଉଛି ଆପଣଙ୍କର ପାରଦର୍ଶିତା, ଭିଜିବିଲିଟି ରହିବ, ଆପଣ ଦେଖିପାରିବେ ଆପଣଙ୍କର ଗ୍ୟାସ୍ କେତେ କ'ଣ ଖାଲି ହେଇଛି, କ'ଣ ହେଇଛି। ଆଉ ଗୋଟେ ହେଲା ଆପଣଙ୍କର ଇଜିଲି ଆସେସିବୁଲ୍, ଇଣ୍ଡିଆର କୋଇ ବି ଜାଗାରେ ଆପଣ ତାକୁ ରିଫିଲିଂ କରିପାରିବେ। ଆଉ ଗୋଟେ ହେଉଛି ଇଏ ବ୍ଲାଷ୍ଟ ପ୍ରୁଫ୍, ସେଥିପାଇଁ ଇଏ କରାଗଲା। ଇଏ ସ୍ପେସିଫିକାଲି ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ମାଇଗ୍ରେଟ୍ ଲେବର ଅଛନ୍ତି और ଯେଉଁ ଟ୍ରାନ୍ସଫରେବୁଲ୍ ଜବ୍ରେ ଅଛନ୍ତି, ଏଥିରେ ଡକୁମେଣ୍ଟେସନ୍ ଏତେ କିଛି ଦରକାର ନାହିଁ। ସିମ୍ପଲ୍ ଗୋଟେ ID proof ଦେଇଦେଲେ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ହେଇଯିବ।
ଅଗ୍ନି ସଂଯୋଗରେ ଆସିଲେ ଟାଙ୍କି ଫାଟିବ ନାହିଁ, ଜଙ୍କ ମୁକ୍ତ, ଗ୍ୟାସ୍ ଦରର ଦୃଶ୍ୟତା, ଗ୍ୟାସ୍ ବୁକିଂର 4 ଘଣ୍ଟା ଭିତରେ ହୋମ୍ ଡେଲିଭରି କରାଯିବାର ବ୍ୟବସ୍ଥା ରହିଛି ବୋଲି ଜଣାଯାଇଛି।
ବୁକ୍ କରିବାର ଅନେକ ଦିନ ପରେ ପାଉଥିଲେ, ପେନିକ୍ ହେଇକି ବୁକ୍ କରୁଥିଲେ। କିନ୍ତୁ ଏବେ ଏଇ ପ୍ରଡ଼କ୍ଟଟି ଆସିବା ଫଳରେ ସେମାନଙ୍କୁ ଆଉ ପେନିକ୍ ହେବାକୁ ପଡ଼ିବ ନାହିଁ। ଖୁବ୍ ସହଜରେ ସେମାନେ ସଂଯୋଗ କନେକ୍ସନ୍ ନେଇପାରିବେ ଏବଂ ଯେଉଁଠିକି ଯାଇପାରିବେ ସେଠି ମଧ୍ୟ ସେ ରିଫିଲ୍ କରିପାରିବେ।
ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଓ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ଭିତରେ ଜାରି ରହିଛି ରାଜନୈତିକ ବୟାନବାଜି। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ମନ୍ତବ୍ୟକୁ ନେଇ ଯାଜପୁର ସର୍କିଟ ହାଉସ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଟାର୍ଗେଟ କରିଛନ୍ତି ଯାଜପୁର ସାଂସଦ।
ନିଜ ଏରିଆ ତ ବୁଝିନାହାନ୍ତି, ଏଠି ଆସି ଫଟୋ ଉଠାଇବା ପାଇଁ। ତେଣୁ ଆପଣଙ୍କ ମାଧ୍ୟମରେ କହୁଛି, ତାଙ୍କର ଶାଳୀନତା ଅଭାବ। ସେ ଶିକ୍ଷିତ ହେବା ଦରକାର, ମାନେ ହେଇ ତ ପାରିବେନି, କିନ୍ତୁ ସିଷ୍ଟମଟା କ'ଣ, ଯାଜପୁରର ବିକାଶ, ବିଞ୍ଝାରପୁରର ବିକାଶରେ ଯଦି ସେ ବାଧକ ହେବେ, ତାହେଲେ ବିଞ୍ଝାରପୁରବାସୀ ତାଙ୍କୁ ଉଚିତ ଜବାବ ଦେବେ। ସେ ମାନୁପୁଲେଟ୍ କରି ଗତ ଥର ଜିତିଛନ୍ତି, କିନ୍ତୁ ଏଥର ଆଉ ମାନୁପୁଲେସନ୍ ନାହିଁ, ସରକାର ଆମର ଅଛି। ନିଶ୍ଚୟ ଖୋଳତାଡ଼ ଆର ନିଶ୍ଚୟ ହେବ। ମୁଖ୍ୟମନ୍ତ୍ରୀ ଆମେ କହିଛୁ, ତାର ବିଷୟରେ ସବୁଗୁଡ଼ା ଦୁର୍ନୀତି ପର୍ଦ୍ଦାଫାଶ ହେବା ଉଚିତ।
ଦିନକୁ ଦିନ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡୁଛି। ଏନେଇ ବିଭିନ୍ନ ସ୍ଥାନରେ ତଦାରଖ ଚାଲିଛି। ଅନ୍ୟ ସ୍ଥାନ ଭଳି ବାଲେଶ୍ୱରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ଜଳେଶ୍ୱର ଅଞ୍ଚଳ ଯାଇ ସେଠାରେ ବନ୍ୟା ସ୍ଥିତି ବୁଲି ଦେଖିଛନ୍ତି। ଲୋକଙ୍କ ସହିତ ସମସ୍ୟା ନେଇ ଆଲୋଚନା କରିଥିବା ବେଳେ ଲୋକଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ପ୍ରଶାସନ ତରଫରୁ ଯେଉଁ ଆମର ଇମିଡ଼ିଏଟ୍ ରେସ୍ପନ୍ସିବିଲିଟି ରହୁଛି ଲୋକଙ୍କୁ କେମିତି ସ୍ୱଚ୍ଛ ପାଣି ଦେବା, ସେଥିପାଇଁ RWSS package water ମଧ୍ୟ ପଠାଉଛନ୍ତି, ଟ୍ୟାଙ୍କର ମଧ୍ୟ ପଠାଉଛି। और ଫୁଡ଼୍ ପାଇଁ ଆମେ ଲୋକଙ୍କୁ ଚୁଡ଼ା, ଗୁଡ଼ और ଯେଉଁ ବି ଡ୍ରାଏ ରାସନ ଅଛି ସେଟା ମର୍ଣ୍ଣିଂ ପାଇଁ ଦେଉଛୁ। ଆଫ୍ଟରନୁନ୍ ପାଇଁ ଆଜି ଏମର୍ଜେନ୍ସି ପାଇଁ PDSର ଯେଉଁ ଚାଉଳ ଥିଲା ସେଟାକୁ ବି ଆମେ ୟୁଟିଲାଇଜ୍ କରୁଛୁ ଫର୍ କୁକ୍ ଫୁଡ଼୍ ପାଇଁ। और ଯେଉଁଠି ଯେଉଁଠି ଲୋକ ଯେଉଁ ଯେଉଁ ଜାଗାରେ ରହୁଛନ୍ତି, କିଛି କିଛି ଜାଗା ଲୋକ ଆସିବା ପାଇଁ ଅସୁବିଧା, ତ ସେଠି କୁକ୍ ଫୁଡ଼୍ କରିକି ଡଙ୍ଗାରେ ପ୍ରୋଭାଇଡ଼ କରିବାର ମଧ୍ୟ ଆମେ ପ୍ରୋଭିଜନ୍ ରଖିଛୁ।
ବନ୍ୟାରେ ବେହାଲ ରାଜନଗର। ବନ୍ୟାରେ ବେହାଲ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ। ଲୋକଙ୍କ ଘରେ ପାଣି ପଶିବାରୁ 4 ଦିନ ହେବ ଲୋକ ଭୋକ ଉପାସରେ ରହୁଛନ୍ତି। ପ୍ରଶାସନ ନିକଟରେ ନିଜର ଦୁଃଖ ବଖାଣିଛନ୍ତି ବିପନ୍ନ।
ଟିକେ ଖଣ୍ଡିଆ ପାଲ ଟିକେ ଯୋଡ଼ିକି ଶୋଉଛୁ, ଆଉ କ'ଣ କରିବୁ ଆଜ୍ଞା? ଏଠି ତ ପାଣିରେ ଶୋଇପାରୁନୁ। ପାଲ ଫାଲ ଖଣ୍ଡେ ଦେଲେ ହେଲେ ଟିକେ ଭଲ ଭାବରେ ଟିକେ ଶୁଅନ୍ତୁ, ଆଉ କ'ଣ କରିବୁ ଆଜ୍ଞା?
ସରକାରୀ ସହାୟତା କିଛି ଦେଲେନି? କେହି ଆସିଲେନି ଦେଖିବା ପାଇଁ? ଆପଣ ଏ ଅବସ୍ଥାରେ ଅଛନ୍ତି।
ନା, କେହି ଆସିନାହାନ୍ତି ଦେଖିବାକୁ। ସରପଞ୍ଚ କି ଇଏ ଚେୟାରମ୍ୟାନ୍ କେହି ତ ଆସିନାହାନ୍ତିନି, ଆଉ କ'ଣ କରିବୁ ଆଜ୍ଞା?
ରାତି ହେଲେ ଲୋକଙ୍କୁ ଘାରୁଛି କୁମ୍ଭୀର ଭୟ। ଦିନ ଦିନ ଧରି ଲୋକେ ଏପରି ଦୁର୍ଦ୍ଦଶା ଭୋଗୁଥିଲେ ବି ଏପର୍ଯ୍ୟନ୍ତ ସରକାରୀ ବାବୁଙ୍କ ଦେଖା ମିଳିନି କିମ୍ବା କୌଣସି ସରକାରୀ ସହାୟତା ଲୋକଙ୍କ ପାଖରେ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି।
ସାର୍, ଆମେ ତ 4 ଦିନ ହେଲାଣି ଭୋକ ଉପାସରେ ପଡ଼ିଛୁ। ନା ସରପଞ୍ଚ ଆସି ଦେଖା କରୁଛି, ନା ଡିଙ୍ଗି ଅଛି, ନା କିଛି ଅଛି। ଟ୍ୟୁବୱେଲରୁ ପାଣି ବି ପାଉନୁ। ଏଇ ପାଣି ସିଝେଇକି ପିଉଛୁ। ପିଲା ଛୁଆ ଝାଡ଼ା ହେଲେଣି ଏଇ ପାଣି ପିଇ। ଆଉ କିଛି ଖାଦ୍ୟ ନାହିଁ। ଛାତ ଉପରେ ଖରାରେ ଛାତ ଦେହରେ ରୋଷେଇ କରିକି ସେଗୁଡ଼ା ଗ୍ୟାସ୍ ଯାହାର ଅଛି ଖାଉଛୁ, ନହେଲେ ଚୁପଚାପ ଶୋଇକି ରହୁଛୁ।
ପୋଖରୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଛେଣ୍ଡିପଦା ଥାନା ଅନ୍ତର୍ଗତ ଟେଣ୍ଟୁଲୋଇ ଗାଁର କୁନା ବେହେରା। ଭୋର ପ୍ରାୟ 4ଟା ବେଳେ କୁନା ଘରେ ଝଗଡ଼ା କରିବା ପରେ ଘର ନିକଟସ୍ଥ ରୁଗୁଡ଼ି ପୋଖରୀକୁ ଶୌଚ ପାଇଁ ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ। ପରେ କୁନା ପୋଖରୀ ପାଣିରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତାଙ୍କୁ ତୁରନ୍ତ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଛେଣ୍ଡିପଦା ପୋଲିସ ମୃତଦେହକୁ ଜବତ କରି ଘଟଣାର ଛାନଭିନ କରୁଛି। ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ରଘୁଆ ପାତ୍ର ସକାଳୁ ଉଠି ପୋଖରୀକୁ ଶୌଚ ପାଇଁ ଯାଇ ଘରକୁ ଫେରିନଥିଲେ। ବିଳମ୍ବ ହେବାରୁ ଖୋଜାଖୋଜି କରିବାରୁ ପୋଖରୀରୁ ବୃଦ୍ଧଙ୍କ ଉଦ୍ଧାର କରାଯାଇଥିଲା। ଭୁବନ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରୁଛି। ସେପଟେ ଭୁବନ ଥାନା ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ଗାଁରେ ସାପ କାମୁଡ଼ାରେ ବୃଦ୍ଧ ଗୁରୁତର। 68 ବର୍ଷୀୟ ବ୍ରହ୍ମାନନ୍ଦ ଜେନାଙ୍କୁ ଆଜି ଭୋର ସମୟରେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାରିବାରିକ କଳହରୁ ମହିଳାଙ୍କୁ ହତ୍ୟା, ଏଭଳି ଅଭିଯୋଗ ଆସିଛି ବିଞ୍ଝାରପୁର ଥାନା ଅନ୍ତର୍ଗତ ଫତେପୁର ପଞ୍ଚାୟତ ମଲିଆ ଗାଁରୁ। ମୃତ ମହିଳା ହେଉଛନ୍ତି ମଲିଆ ଗାଁର ସର୍ବେଶ୍ୱର କରଙ୍କ ସ୍ତ୍ରୀ କବିତା କର। 2 ଦିନ ତଳେ କବିତାଙ୍କ ଶ୍ୱଶୁର, ଦିଅର ଏବଂ ଯାଆଙ୍କ ସହିତ ଝଗଡ଼ା ହୋଇଥିଲା।
ହତ୍ୟା ଅଭିଯୋଗ, ଯେଉଁଥିରେ ଭଉଣୀର ଶ୍ୱଶୁର, ଭଉଣୀର ସ୍ୱାମୀ, ତା ଦିଅର, ତା ଯା, ଯାର ଦୁଇଟା ଝିଅ। ନ୍ୟାୟ ଜରିଆରେ ଯାହା ହେବ ଆମର, ଆମେ ସେଇଥିପାଇଁ ନ୍ୟାୟର ଆଶ୍ରା ନେଇଛୁ। ଆମକୁ ପ୍ରଶାସନ ଯାହା ନ୍ୟାୟ ଦେବ। ବିଞ୍ଝାରପୁର ଥାନାରେ ଏଫଆଇଆର୍ କରିଛୁ କାଲି।
ଏହି ସମୟରେ ଦିଅର ଏବଂ ଯା କବିତାଙ୍କୁ ମାଡ଼ ମରାଥିବା ଯାଇଥିବା ଅଭିଯୋଗ ହୋଇଛି। ପରେ କବିତାଙ୍କୁ ହତ୍ୟା କରି ତାଙ୍କ ବେକରେ ରସି ଲଗାଇ ଫ୍ୟାନ୍ରେ ଟାଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
4 ଦିନ ତଳେ ଝଗଡ଼ା ହେଇଥିଲା। ଝଗଡ଼ା ଯଦି ହେଇଥିଲା, ତାଙ୍କ ସାନ ଯାଆ ଯିଏ ତାକୁ ଧରିକି ମାରିଛି ଚୁଟି ଘୋଷାରିକି। ତା ବଡ଼ ଝିଅ 2 ଜଣ ମିଶିକି, ମା ଝିଅ ମିଶିକି ମାରିଛନ୍ତି। ମାରିଲା ପରେ ସେ ନାନୀ କି ସେ ନନା ତା ଆମ ଭିଣେଇ ଯିଏ, ସେ ଭଉଣୀ କହିଲେ କି ତୁ ତମ ଘରକୁ ଫୋନ କର, ତୋ ଭାଇ ଆସୁ, ପଳେଇବୁ।
ଗାଁ ଭିତରେ ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି ବନ୍ୟା ପାଣି। ନଦୀକୂଳିଆ କୁମ୍ଭାରଗଡ଼ି ପଞ୍ଚାୟତର ଖଲାବାଡ଼ିଆ ଗାଁର ଲୋକେ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି। ଠିକ୍ ଭାବରେ ରିଲିଫ ମିଳୁନି କି ଡଙ୍ଗା ବି ଯୋଗାଇ ଦିଆଯାଉନି। କାଁ ଭାଁ କେଉଁଠି ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ଆମକୁ ଦରକାର ବିମାନ ବନ୍ଦର। ଏଠାରେ ସମସ୍ତ ଭିତ୍ତିଭୂମି ରହିଛି। ବିକାଶ ଧାରାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରାୟଗଡ଼ା ଜିଲ୍ଲା। ବିଭିନ୍ନ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲାରେ ଉନ୍ନତି ହେବ। ତେଣୁ ଜିଲ୍ଲାରେ ଏକ ବିମାନ ବନ୍ଦର ଆବଶ୍ୟକ ବୋଲି ଜିଲ୍ଲାବାସୀ ଦାବି କରିଛନ୍ତି।
ସରକାର ଜୟପୁରରେ ଗୋଟେ ଷ୍ଟ୍ରିପ୍ କଲେ, ମାଲକାନଗିରିରେ କରିପାରିଲେ, କିନ୍ତୁ ରାୟଗଡ଼ାରେ ଯେହେତୁ ରାୟଗଡ଼ା ପାଇଁ ଦରକାର ଅଛି, ରାୟଗଡ଼ା ଲୋକଙ୍କର ଗୋଟେ ସ୍ଥାୟୀ ଦାବି ଅଛି ବହୁତ ବର୍ଷ ହେଲା। ରାୟଗଡ଼ାରେ ସବୁ ଆନୁଷଙ୍ଗିକ ସୁବିଧା ମଧ୍ୟ ଅଛି, ସରକାରୀ ଜାଗା ଅଛି, ରାୟଗଡ଼ାରେ ସ୍କୋପ୍ ଅଛି, ରାୟଗଡ଼ାରେ ବାଣିଜ୍ୟ ବେପାର ହେଇପାରିବ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ରାୟଗଡ଼ା ପାଇଁ ଗୋଟେ ବିମାନ ବନ୍ଦର ନିହାତି ଆବଶ୍ୟକତା ଅଛି। ତେଣୁ ଆମେ ସରକାରଙ୍କ ପାଖରେ ଦୃଷ୍ଟି ନିବେଦନ କରୁଛୁ ଏବଂ ଅନୁରୋଧ କରୁଛୁ, ରାୟଗଡ଼ା ସହରରେ ଯଥାଶୀଘ୍ର ଗୋଟେ ଏୟାର ଷ୍ଟ୍ରିପ୍ ଘୋଷଣା କଲେ ଆମ ରାୟଗଡ଼ାବାସୀ, ଆମ ଜିଲ୍ଲାବାସୀ ତଥା ଆମର ପଡ଼ୋଶୀ ଜିଲ୍ଲାର ସମସ୍ତ ଲୋକ ଉପକୃତ ହେଇପାରିବେ।
ରାୟଗଡ଼ା ଜିଲ୍ଲାରେ ବିମାନ ବନ୍ଦର ପାଇଁ ଭିତ୍ତିଭୂମି ରହିଛି। ଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ପାଇଁ ଟ୍ରେନ୍ ଏବଂ ବସ୍ର ସୁବିଧା ଅଛି। ବିମାନ ବନ୍ଦର ଦାବି ପରେ ଜିଲ୍ଲା ପ୍ରଶାସନ କହିଛି, ଯଦି ସରକାର ରାୟଗଡ଼ା ଜିଲ୍ଲାରେ ବିମାନ ବନ୍ଦର ନିର୍ମାଣ ପାଇଁ ଘୋଷଣା କରନ୍ତି, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ନିଶ୍ଚିତ ଭାବରେ ଜମି ଯୋଗାଇ ଦିଆଯିବ।
ନିହାତି ଭାବରେ ରାୟଗଡ଼ାରେ ଯଦି ଆମେ ଦେଖିବା, ଏଇଠି ଆମର ରେଲୱେର ମୁଖ୍ୟ ଅଫିସ ବି ହେଇଗଲାଣି, ବିଭିନ୍ନ କମ୍ପାନୀ ମାନେ ମଧ୍ୟ ଏଠି ଓପେନ୍ ହେଲାଣି। ଯଦି ଗୋଟେ ଏୟାରପୋର୍ଟ ହୁଅନ୍ତା, ତାହେଲେ ଦୂର ଦୂରାନ୍ତରୁ ପିଲାମାନେ ଏଠି ଅପରଚ୍ୟୁନିଟି ପାଇପାରିଥାନ୍ତେ, ତା ସହିତ ଆମ ପିଲାମାନେ ମଧ୍ୟ ସେଇ ଲାଭଟି ଉଠେଇ ପାରିଥାନ୍ତେ।
ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକ ଶିକ୍ଷକ। ଶିକ୍ଷକ ପଦବୀ ପୂରଣ ଦାବିରେ ସ୍କୁଲ ବାହାରେ ତାଲା ପକାଇଲେ ଅଭିଭାବକ। ଚମ୍ପୁଆ ବ୍ଲକ ଦୋଳିତାସ୍ଥିତ ରଜିଆ ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବାହାରେ ଆଜି ତାଲା ପକାଇଛନ୍ତି ଅଭିଭାବକ। ଏ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ 259 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ବିଦ୍ୟାଳୟରେ ଅଛନ୍ତି ମାତ୍ର 4 ଶିକ୍ଷକ।
ଟୋଟାଲି ଟିଚର ନାହାନ୍ତି, ଆଉ ଯେତିକି ଟିଚର ହେବା କଥା ତାରୁ ବହୁତ କମ୍ ଅଛନ୍ତି। ଇତିହାସ, ଭୂଗୋଳ ୟାର ଟିଚର ହିଁ ନାହାନ୍ତି। ତ ଆମ ସ୍କୁଲରେ ଜଲ୍ଦି ଟିଚର ଦିଅନ୍ତୁ, ନହେଲେ ଆମେ ସିଧା ଦିଲ୍ଲୀରେ ଯେମିତି ଯନ୍ତର ମନ୍ତର ପ୍ରୋଟେଷ୍ଟ ହେଇଥିଲା, ଏଠି ଆମେ ଓଡ଼ିଶାରେ ବି କରିବୁ।
ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଜଣେ ହେଲେ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ନବମ ଏବଂ ଦଶମ ଶ୍ରେଣୀ ପାଇଁ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ପିଟି ଏବଂ ହିନ୍ଦୀ ଶିକ୍ଷକ ପଦବୀ ଦୀର୍ଘ ଦିନ ହେବ ଖାଲି ପଡ଼ିଛି। ଏନେଇ ଅଭିଭାବକମାନେ ଚମ୍ପୁଆ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କେହି ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଆଜି ବିଦ୍ୟାଳୟରେ ଚାବି ପକାଇଛନ୍ତି ଅଭିଭାବକ।
ସ୍କୁଲରେ ଶିକ୍ଷକ ନାହାନ୍ତି ଜମାରୁ। ଦୀର୍ଘ ଦିନ ହେବ ଜଣାଉଛୁ, ଆମେ ବି ଜଣାଉଛୁ, ସାର୍ମାନେ ବି ଜଣେଇଛନ୍ତି। ଆମ ପୂର୍ବରୁ ଯେଉଁ SMC committee ଥିଲା, ପୂର୍ବ କମିଟି, ସେମାନେ ବି ବାରମ୍ବାର ଜଣେଇବା ସତ୍ତ୍ୱେ ବି ଆଜି କିଛି ଏପର୍ଯ୍ୟନ୍ତ କାମ କିଛି ହେଇପାରିନି। ଆମେ ବି ଜଣେଇଲୁ, ସବ୍ କଲେକ୍ଟର, BDO, BEO ପାଖକୁ ଆମେ ଯାଇଛୁ। ସେମାନେ ହଉ ଦେଖିବା ଏଇ ଟାଇପ୍ର ହିଁ କଥା, ମାନେ କଥା ଉଡ଼ା ଚାଉଳିଆ କଥା ସେମାନେ କହୁଛନ୍ତି।
ସୋର ବ୍ଲକ ତଳନଗର ପଞ୍ଚାୟତର ତିନୋଟି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ବିଜେଡି ପ୍ରତିନିଧି ଦଳ। ବିଜେଡି ନେତା ସଞ୍ଜୟ ଦାସବର୍ମା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ମାଧବ ଧଡ଼ା, ସ୍ଥାନୀୟ ସରପଞ୍ଚ ବାସନ୍ତୀ ପଣ୍ଡାଙ୍କ ସହ ମିଶି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତୁରନ୍ତ କୃଷି ଋଣ ଛାଡ଼ ଏବଂ ରିଲିଫ ବଣ୍ଟନ ପାଇଁ ପ୍ରତିନିଧି ଦଳ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଏଠି କାଂସ ମାଂସର ନଦୀର ଅବବାହିକାରେ ଯେଉଁ ଅଛନ୍ତି ଚାଷୀ ମା ମାନେ, ଗୁରୁଜନ ମାନେ, ସମସ୍ତଙ୍କ ସହିତ ଭେଟିଲି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିଲିଫ ମେଟେରିଆଲ ପହଞ୍ଚିନି, ନା RI ପହଞ୍ଚିକିରି ତହସିଲଦାର ପହଞ୍ଚିକି ଆସେସମେଣ୍ଟ ହେଇଛି। ଏବଂ ସବୁଠାରୁ ବଡ଼ ଦୟନୀୟ ଅବସ୍ଥାରେ ଏଠି ସମ୍ପୂର୍ଣ୍ଣ ଭାବରେ ଚାଷ ଉଜୁଡ଼ି ଯାଇଛି। ତଳି 2 ଥର ପକେଇଲେଣି ଏବଂ ରୁଆ ବ୍ୟବସାୟ ହେଲାଣି, ସମ୍ପୂର୍ଣ୍ଣ ଭାବରେ ଚାଷଟା ଉଜୁଡ଼ି ଯାଇଛି।
ବନ୍ୟା ଯୋଗୁଁ ବାଲେଶ୍ୱର 20ଟି ପଞ୍ଚାୟତର 130ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଗାଁ ଲୋକ ଏବେ ଦୁର୍ଦ୍ଦଶା ଭିତରେ ଜୀବନ କାଟୁଛନ୍ତି। ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବା ବେଳେ ଡଙ୍ଗା ଯୋଗାଇ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷା ଯୋଗୁଁ ଖୁଦପେଜ ଗ୍ରାମର ସରପଡ଼ା ଏବଂ ଖୁଦପେଜରୁ ବରଗାଁକୁ ସଂଯୋଗ କରୁଥିବା ରାସ୍ତା ଭାଙ୍ଗିଛି। ଫଳରେ ଏବେ ଯାତାୟାତ ଠପ୍ ହୋଇପଡ଼ିଛି। ରାସ୍ତା ନଥିବାରୁ ପ୍ରାୟ 20 ଦିନ ହେବ ଛାତ୍ରଛାତ୍ରୀ ସ୍କୁଲ ଯାଇପାରିନାହାନ୍ତି। ଅନେକ ଥର ପ୍ରଶାସନକୁ ଜଣାଇଥିଲେ ବି ଏଯାଏଁ ସମସ୍ୟାର ସମାଧାନ ହୋଇନି।
ଆମର ଯେନ୍ ରୋଡ଼ ଘାଟ ଭାଙ୍ଗି ଯାଇଛେ, ଆଉ ଏଟାକେ ମରାମତି ଦରକାର ଅଛେ। ସେ ପ୍ରଶାସନ ଶୁଣବାର୍ ନି, କିଛି ନି। ଯଦି ପ୍ରଶାସନ ନି ଶୁଣିଲେ ବେଲେ ଆମେ ବ୍ଲକ ଘେରାଉ କରବା ଲାଗି ଚେଷ୍ଟା କରିଛୁଁ। ଯଦି ଆମ ରୋଡ଼ ଘାଟ ଯେବେ ବନବା ତେବେ ଠିକ୍ ହେବା। ଆମର ଜମି ବାଡ଼ି ବି ସବୁ ବାଲିଚର ହେଇଯାଇଛେ ଆଜ୍ଞା।
ହାଇଦ୍ରାବାଦରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗ। କିଛି ବସ୍ କର୍ମଚାରୀ ଏକ ରୁମ୍କୁ ନେଇ ଶ୍ରମିକଙ୍କୁ ମାଡ଼ ମାରିଥିଲେ ଏବଂ ଟଙ୍କା ଛଡ଼ାଇ ନେଇଥିଲେ। 29 ଜଣ ଶ୍ରମିକଙ୍କୁ ନେଇ ବସ୍ ଆମପାଣିରେ ପହଞ୍ଚିବା ପରେ ଘଟଣା ସାମ୍ନାକୁ ଆସିଛି।
ହାଇଦ୍ରାବାଦ ବାଲନଗରରେ ଆମେ କାମ କରି ଯାଇଥିଲୁ। ସେନରୁ ଆସିଲୁ, ଗାନ୍ଧୀନଗରରେ ଯେଉଁ ଓହ୍ଲାଇଲୁ ବସ୍ ଷ୍ଟାଣ୍ଡରେ। ସେମାନେ କାଉଣ୍ଟରକେ ଆମକେ କେତେ ଜଣ ଆସିଲେ, ଧରି ନେଲେ, ଟିକଟ କଟାଇଲେ, ଫିର୍ ଭିତରେ ନେଇ ନେଇକରି ମାଣ୍ଡଗୋଳ କରି କରି ପଇସାଟା ନେଇଗଲେ।
ଶ୍ରମିକମାନେ ନୂଆପଡ଼ା, ସିନାପାଲି ଏବଂ ବଲାଙ୍ଗୀର ବଙ୍ଗୋମୁଣ୍ଡା ଅଞ୍ଚଳର ଅଭିଯୋଗ ପରେ ଆମପାଣି ପୋଲିସ ବସ୍କୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି।
ଫିର୍ ସାନ ବସ୍ରେ କିନି ଇଏ ବସ୍ ସିନାପାଲି ଯିବ ବୋଲିକରି ଚଢ଼େଇ ଦେଲେ। ଫିର୍ ସେ ବସ୍ଟା ଆମକୁ ଆଣିକରିକିନା ଆମପାଣି ଛକରେ ଓହ୍ଲେଇ ଦେଲା। ଆମ ପାଖରେ ପଇସା ଫଇସା କିଛି ନାହିଁ, ଏବେ ଯିବା ଲାଗି କିଛି ନାହିଁ। ରାତି ସାରା କିଛି ଭାତ ଇଏ ନାସ୍ତା ଖାଇବାକୁ କିଛି ନାହିଁ, ଭୋକ ଆଇଛୁ।
ଓଡ଼ିଶା ବିଧାନସଭାର ଗୃହ କମିଟି ଆଜି ଗଞ୍ଜାମ ଜିଲ୍ଲା ଆସିକା ଗସ୍ତ କରିଛନ୍ତି। କମିଟିର ଅଧ୍ୟକ୍ଷ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ 10 ଜଣ ବିଧାୟକ ଆସିକା ଲକ୍ଷ୍ମୀବଜାର ନିକଟ ଟିପିସର ନାଳର ଏବଂ ଖମା ନାଳର ଜବରଦଖଲ ସ୍ଥିତି ଅନୁଧ୍ୟାନ କରିଥିଲେ। ଗସ୍ତ ସମୟରେ ଆସିକା ବିଧାୟକ, ଗଞ୍ଜାମ ଜିଲ୍ଲାପାଳ, ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ବିଧାନସଭା ଗୃହ କମିଟି ପହଞ୍ଚିଛି ଆଉ ଆସ୍କା ପାଟଲିଗୁଡ଼ାର ଯେଉଁ ଋଷିକୁଲ୍ୟ ନଦୀ ଏବଂ ବଡ଼ ନଦୀ, ଦୁଇ ନଦୀକୁ ନେଇକରି ଗୋଟେ ଡ୍ୟାମ୍ ହେବାର ଅଛି। ଆଉ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଯେଉଁ ଭଳିଆ ପାଣିର ସମସ୍ୟା ଅଛି, ଏ ନଦୀ ହେଲା ପରେ ନିଶ୍ଚିତ ଭାବରେ ପାଣିର ୱାଟର ଲେଭେଲ୍ ବଢ଼ିବ, ୱାଟର ସୋର୍ସ ହେଲେ।
ଏଥିସହ ଋଷିକୁଲ୍ୟା ନଦୀ ଉପରେ ନିର୍ମିତ ହେବାକୁ ଥିବା ଚେକ୍ ଡ୍ୟାମ୍, ଋଷିକୁଲ୍ୟା ଏବଂ ବଡ଼ନଦୀ ଉପରେ ନିର୍ମାଣ ହେବାକୁ ଥିବା ଡ୍ୟାମ୍, ଆସ୍କା ବାଇପାସ୍ ରାସ୍ତା, ମଣ୍ଟାପଡ଼ା ଡ୍ୟାମ୍ ଏବଂ କଇଁଫୁଲିଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ସେଗୁଡ଼ିକର ପ୍ରଗତି ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ପୁଣ୍ୟ ଜୟନ୍ତୀରେ କଂଗ୍ରେସ ସେବା ଦଳ ପକ୍ଷରୁ ଏକ ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ସାନମହେଶ୍ୱର ଛକରୁ ଆରମ୍ଭ ହୋଇ ଏହା ଖଡ଼ିଆଳ ବୋଡେନ ଛକଠାରେ ଶେଷ ହୋଇଥିଲା। 500ରୁ ଅଧିକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ।
यहाँ पे मैं 29:40 लगा के फर्स्ट किया हूँ, जो कि यहाँ की बहुत अच्छा लगा। यहाँ की मैनेजमेंट, यहाँ की जो कार्यकर्ता थे, क्योंकि मैं कल सुना रात सुबह में, फिर मैं वहाँ से नागपुर आया, नागपुर से फिर यहाँ पे दूसरी ट्रेन पकड़ा, फिर वहाँ से आया। सुबह में मैं 4 2 बजे उतर गया था स्टेशन पे सोया, फिर उसके बाद में 4 7 6 बजे ट्रेन पकड़ा, बस पकड़ा, उसके बाद 8:40 पे यहाँ उतरा, 9 बजे के बाद वार्म किया, फिर मैं यहाँ पे रेस लगाया, जो कि यहाँ बहुत अच्छा लगा।